କମ୍ପୁଛି ଗୋପ ଉପନିର୍ବାଚନ ମୈଦାନ। ପୁରୀ ଜିଲ୍ଲା ଗୋପ 11 ନମ୍ବର ଜୋନ୍ ଉପନିର୍ବାଚନ ପାଇଁ କମ୍ପୁଛି ପ୍ରଚାର ମୈଦାନ। ପ୍ରଚାର ଶେଷ ଦିନରେ ବିଜେଡିର ବିଶାଳ ବାଇକ୍ ରାଲି। ଉପନିର୍ବାଚନକୁ ଆଉ ମାତ୍ର 2 ଦିନ ଥିବାବେଳେ ଆଜି ଗୋପ ବିଜୁ ଜନତା ଦଳ ପକ୍ଷରୁ ଏକ ଖୋଲା ଜିପ୍ ମାଧ୍ୟମରେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ 2000 ଉର୍ଦ୍ଧ୍ୱ ବାଇକ୍ ଓ ହଜାର ହଜାର ସମର୍ଥକଙ୍କ ସହିତ 11 ନମ୍ବର ଜୋନ୍ର ବିଭିନ୍ନ ପଞ୍ଚାୟତ ବୁଲିବା ସହ ବିଜୁ ଜନତା ଦଳ ପ୍ରାର୍ଥୀ ଭାଗୀରଥୀ ସେନାପତିଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି। ଏହି ରାଲିରେ ଗୋପ ବ୍ଲକ ସଭାପତି ମଧୁସୂଦନ ପାଇକରାୟ, ସମାଜସେବୀ କସ୍ତୁରୀବାଳା ସ୍ୱାଇଁ, ସାଂସଦ ପ୍ରତିନିଧି ସୁକାନ୍ତ ମହାନ୍ତି, ଯୁବନେତା ମନ୍ଦୀପ ପାଇକରାୟ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କୁ ବିଭିନ୍ନ ପଞ୍ଚାୟତରେ ଭବ୍ୟ ସ୍ୱାଗତ ଓ ସମ୍ବର୍ଦ୍ଧନା କରାଯାଇଥିବା ବେଳେ ବିଜେଡି ପ୍ରାର୍ଥୀ ଭାଗୀରଥୀଙ୍କୁ ବିପୁଳ ଜନସମର୍ଥନ ମିଳୁଥିବା ଦେଖିବାକୁ ମିଳିଛି।
ନିଶ୍ଚିତ ଭାବରେ ବହୁତ ଭାରି ମତରେ ଏଠି ଶଙ୍ଖ ଚିହ୍ନ ଜିତିବ। ନବୀନ ବାବୁଙ୍କର ବିକାଶ ପ୍ରତି ଲୋକଙ୍କର ଆଗ୍ରହ ଅଛି, ବିଜୁ ଜନତା ଦଳ ପ୍ରତି ଆସ୍ଥା ଅଛି ଏବଂ 9 ମସିହାରୁ ମୋତେ ବିଧାୟକ କଲା ପରେ ଯେଉଁ କାର୍ଯ୍ୟକ୍ରମ ଯାହା ଯାହା ସବୁ ହେଇଛି, ଏପରି କେଉଁ ଗାଁ ନାହିଁ ଯେଉଁ ଗାଁ କ'ଣ କହିଛି ଆମେ କରିନାହୁଁ। ତେଣୁ ଯାହା ଯାହା ସବୁ ବିକାଶ କାର୍ଯ୍ୟକ୍ରମ ହେଇଛି, ତାର ପ୍ରତିଫଳନ ଆମକୁ ଦେଖିବାକୁ ମିଳିବ 2 ତାରିଖ ଦିନ ଏ ଉପନିର୍ବାଚନରେ ଭାରି ବହୁମତରେ ଶଙ୍ଖ ଚିହ୍ନ ଏଠି ନିର୍ବାଚିତ ହେବ।
ଭାଗୀରଥୀ ସେନାପତି, 11 ନମ୍ବର ଜୋନର ବିଜୁ ଜନତା ଦଳ।
ଆଜି
ଏ ମତ କ'ଣ କହିବି, ମୋର ଯିଏ ନେତା, ମୋର ପ୍ରିୟ ନେତା, ଯିଏ ନିମାପଡ଼ା ଗୋପ ନିର୍ବାଚନ ମଣ୍ଡଳୀ ବିଶ୍ୱକର୍ମା ଶ୍ରୀ ସମୀର ରଞ୍ଜନ ଦାସ, ତାଙ୍କର ତତ୍ତ୍ୱାବଧାନରେ ମୋର ପୁନେଶ ମଉସା ଏବଂ ଆମର ପାଇକରା ମଉସାଙ୍କ ସହିତ ଯେଉଁ ହଜାର ହଜାର ବାଇକ୍ ଆପଣ ଭଲ ପାଇବା ଦେଖୁଥିବେ, ମା ମାନେ, ଦାଦାମାନେ, ବାପାମାନେ ସମସ୍ତେ ଯେମିତି ସହଯୋଗ କରୁଛନ୍ତି, ବାଜା ବଜେଇ ରୋଷଣୀ ନେଇକି ଯେଉଁ ଭଳିଆ ମୋତେ ସହଯୋଗ କରୁଛନ୍ତି, ମୁଁ ଆଉ କ'ଣ କହିବି? ମୁଁ ତ 5000 କ'ଣ, ମୁଁ 10,000 ଭୋଟ ଜିତିବି ବୋଲି ମୁଁ ଏବେ ଆଶାବାଦୀ ଅଛି।
ବିଭିନ୍ନ ପଞ୍ଚାୟତରେ ଯେଉଁ ମା ମାନଙ୍କର ଭବ୍ୟ ସ୍ୱାଗତ ଯେଉଁ ମିଳୁଛି, ତା ଦ୍ୱାରା କ'ଣ କହିବେ?
ମୁଁ ମା ମାନଙ୍କୁ ଏତିକି ପ୍ରଣାମ କରୁଛି ଆଉ ମୋ ଆଖିରେ ଲୁହ ବାହାରି କରୁଛି। ଏତେ ଭଲ ପାଇବା ଦିଅନ୍ତି ସମୀର ଦାସଙ୍କୁ ଏବଂ ମୋତେ ଭାଗୀରଥୀ ସେନାପତିକି, ମୁଁ ଆଉ କହିବାର ମୋର ପାଟିରେ ଆଉ ଭାଷା ନାହିଁ।
ଆମେ କ'ଣ କହିପାରିବା ଏ ନିର୍ବାଚନର ଫଳାଫଳ ବିଜୁ ଜନତା ଦଳ ସପକ୍ଷରେ ଯିବ ବୋଲି?
ବହୁ ସପକ୍ଷରେ ଯିବ। ଆପଣ ଜାଣି ଦେଖିପାରୁଛନ୍ତି କେମିତି ଜନସମାଗମ ହେଇଛି, ହଜାର ହଜାର ବାଇକ୍, ହଜାର ହଜାର ମା ମାନଙ୍କର ଫୁଲ ତୋଡ଼ାକୁ ଧରିକି ହୁଳହୁଳି ଦେଖୁଛନ୍ତି, ଗାଁ ଗାଁରେ ବୁଲିଲେ ଆପଣମାନେ ଦେଖୁଛନ୍ତି କିଭଳିଆ ଭଲ ପାଇବା ଦେଉଛନ୍ତି। ସମୀର ରଞ୍ଜନ ଦାସଙ୍କର ଭଲ ପାଇବା ଇଏ, ନବୀନ ବାବୁଙ୍କର ଭଲ ପାଇବା ଇଏ, ଶଙ୍ଖଚିହ୍ନ ବିଜୁ ଜନତା ଦଳ 10,000 ଭୋଟ ଉର୍ଦ୍ଧ୍ୱରେ ଜିତିବ ବୋଲି ମୁଁ ଆଶାବାଦୀ ଅଛି।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ?
ନମସ୍କାର, ମୁଁ ଶ୍ରୀମତୀ କସ୍ତୁରୀବାଳା ସ୍ୱାଇଁ, ମୁଁ ତ ସ୍ୱର୍ଗତ ଧର୍ମେନ୍ଦ୍ର କୁମାର ସାହୁଙ୍କ ଧର୍ମପତ୍ନୀ, ଯିଏକି 11 ନମ୍ବର ଜିଲ୍ଲାର।
ଆଜି କ'ଣ କହିବେ?
ନିହାତି ଭାବରେ ମୁଁ ଆଜି ଲାଷ୍ଟ ଦିନ ପ୍ରଚାରରେ ଆସିଥିଲି, କାହିଁକିନା ଟିକନ ମୋ ସାନ ଭାଇ, ତେଣୁ ମୋର ତା ପ୍ରତି ଆଶୀର୍ବାଦ ଅଛି। ଯାହା ତ ଥିଲା ଭଗବାନଙ୍କର ବିଚାର, ଆମେ ତ କିଛି କରିପାରିବା ନାହିଁ। ତେଣୁ ଏ ଉପନିର୍ବାଚନରେ ସେ କେମିତି ବିଜୟୀ ହେବ, ଶଙ୍ଖ ଚିହ୍ନର କେମିତି ବହୁଳ ବିପୁଳ ମାତ୍ରାରେ ଆମେ ବିଜୟ ଲାଭ କରିବୁ, ସେଥିପାଇଁ ଆଜି ମୁଁ ଏ ମଙ୍ଗ ଧରିଥିଲି। ଆଉ ନିଶ୍ଚୟ ଭାବରେ ଆମେ 5000ରୁ ଅଧିକ ଭୋଟରେ ଜିତିବୁ ବୋଲି ଆଶା ରଖୁଛୁ।
ମ୍ୟାଡ଼ାମ୍, ଆଗରୁ ଯେଉଁ ନିର୍ବାଚନ ହେଇଥିଲା ସେ ନିର୍ବାଚନକୁ କେମିତି ଦେଖୁଥିଲେ ଆଉ ଆଜି ଏ ନିର୍ବାଚନକୁ କେମିତି ଦେଖୁଛନ୍ତି?
ନିହାତି ଭାବରେ ବିଜୁ ଜନତା ଦଳକୁ ଲୋକମାନଙ୍କର ସମର୍ଥନ ଅଛି, ଲୋକମାନଙ୍କର ଆଶା ଭରସା ବିଶ୍ୱାସ ଅଛି ଲୋକମାନଙ୍କ ଉପରେ। ଯାହା ଆଗରୁ ଥିଲା, ବର୍ତ୍ତମାନ ବି ସେଇଆକୁ ବଜାୟ ଆମେ ରଖିଛୁ। ଆଉ ଆଗକୁ ବି ଏଇ ନିଶ୍ଚୟ ଟିକନ ଉପରେ ବି ସମସ୍ତଙ୍କର ଆଶା ଭରସା ବିଶ୍ୱାସ ଅଛି। ସେ ଗାଁର ପିଲା, ଏ ମାଟିର ପିଲା, ତେଣୁ ବିଶ୍ୱାସ ତ ନିଶ୍ଚୟ ସମସ୍ତଙ୍କର ବିଜୁ ଜନତା ଦଳ ଉପରେ ଥିଲା ଆଉ ଟିକନ ଉପରେ ଅଛି। ତେଣୁ ମୋ ଉପରେ ବି ଅଛି। ମୁଁ ଯଥାଶୀଘ୍ର ଯେତେ ପାରିବି ମୁଁ ତାକୁ ବି ସମ୍ଭବ ସାହାଯ୍ୟ କରିବି ଆଉ ଅଞ୍ଚଳବାସୀଙ୍କ ପାଇଁ ଉନ୍ନତି ପାଇଁ ଚିନ୍ତା କରିବି।